ବିଦ୍ୟା.କମ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କାଲି ଯେଉଁ କମନ୍ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା ଓଡ଼ିଆ ପିଲାମାନଙ୍କର, ତାପରେ ମୁଁ ଲାଇଭ୍ ଆସିଥିଲି। ଛଅ ସାତଟି ପ୍ରଶ୍ନ ଆମମାନଙ୍କ ମନରେ ଦ୍ୱନ୍ଦ୍ୱ ଥିଲା। କାଲି ମୁଁ ସେଗୁଡ଼ିକ କହିଥିଲି, ଆପଣଙ୍କୁ ପରେ ଏକ ଭିଡ଼ିଓ ମାଧ୍ୟମରେ କିମ୍ବା ଲାଇଭ୍ ମାଧ୍ୟମରେ ଜଣେଇବି। ମୁଁ ଭାବିଲି ଆଜି ଆଉ ଥରେ ସବୁ ପ୍ରଶ୍ନ ଗୁଡ଼ିକୁ ଆଉ ଥରେ ସଠିକ୍ ଭାବରେ ଉତ୍ତର ପ୍ରଦାନ କରିଦେବି। ସେଥିପାଇଁ ମୁଁ ଏ ଭିଡ଼ିଓଟି କରିଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ନୋ ଯାତ୍ରା ଚର୍ଯ୍ୟା ଗୀତିକାର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେବ କାହ୍ନୁପା। ଯେଉଁମାନେ କାହ୍ନୁପା କରିଛନ୍ତି, ସଠିକ୍ ହେବ। କାହ୍ନୁପାଙ୍କର 13 ନମ୍ବର ଗୀତିକାର ନାଁ ହେଉଛି ନୋ ଯାତ୍ରା। ଆପଣମାନେ ଦେଖିପାରିବେ, ଖଗେଶ୍ୱର ମହାପାତ୍ରଙ୍କ ଚର୍ଯ୍ୟା ଗୀତିକା ବହିରେ ଏଇଟା ଅଛି। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ, ଗୋରଖନାଥଙ୍କ ଗୁରୁ କିଏ? ଏହାର ସଠିକ୍ ଉତ୍ତର କାଲି ମୁଁ କହିଥିଲି, ମତ୍ସ୍ୟେନ୍ଦ୍ରନାଥ। ମତ୍ସ୍ୟେନ୍ଦ୍ରନାଥ ହିଁ ହେବ ଗୋରଖନାଥଙ୍କ ଗୁରୁ। 3 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ଚଉତିଶା ମଧ୍ୟରୁ କେଉଁଟିକୁ ମଙ୍ଗଳ ଗୀତି ବୋଲି ସମାଲୋଚକମାନେ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ କଳସା ଚଉତିଶାକୁ ସମାଲୋଚକମାନେ ମଙ୍ଗଳ ଗୀତି ବୋଲି ଗ୍ରହଣ କରିଛନ୍ତି। ସଠିକ୍ ଉତ୍ତର ହେବ କଳସା ଚଉତିଶା। 4 ନମ୍ବର ପ୍ରଶ୍ନ ଅଛି, ସଂସ୍କୃତ ମହାଭାରତର କେଉଁ ପର୍ବର ବିଷୟକୁ ସାରଳା ଦାସ କାଇଁସିକା ପର୍ବରେ ସନ୍ନିବେଶିତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ସପ୍ତିକ ପର୍ବ। ସପ୍ତିକ ପର୍ବ ହେବ ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ ଅଛି, ରୁଦ୍ର ସୁଧାନୀତିକୁ ସାରଳା ମହାଭାରତ ପୂର୍ବବର୍ତ୍ତୀ ରଚନା ବୋଲି କିଏ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ମାୟାଧର ମାନସିଂହ। ଓଡ଼ିଆ ସାହିତ୍ୟର ଇତିହାସ ବହି ମାୟାଧର ମାନସିଂହଙ୍କର 72 ନମ୍ବର ପୃଷ୍ଠାରେ ଏଇଟା ରହିଛି। ରୁଦ୍ର ସୁଧାନୀତିକୁ ସାରଳା ମହାଭାରତ ପୂର୍ବବର୍ତ୍ତୀ ରଚନା ବୋଲି ମାୟାଧର ମାନସିଂହ ଗ୍ରହଣ କରିଛନ୍ତି। ଠିକ୍ ଅଛି, ସଠିକ୍ ଉତ୍ତର ମାୟାଧର ମାନସିଂହ। 6 ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରସଙ୍ଗଟି ସଂସ୍କୃତ ମହାଭାରତରେ ନାହିଁ ଅଥଚ ସାରଳା ମହାଭାରତରେ ନୂତନ ଭାବରେ ସଂଯୋଜିତ ହୋଇଛି? ଏହାର ସଠିକ୍ ଉତ୍ତର ହେବ ସତ୍ୟ ଆମ୍ବ ଉପାଖ୍ୟାନ, ବନପର୍ବରେ ରହିଛି ଏଇଟା। ଏଇଟା ସଂସ୍କୃତ ମହାଭାରତରେ ନାହିଁ, ଆମର ସାରଳା ମହାଭାରତରେ ନୂତନ ଭାବରେ ସଂଯୋଜିତ ହୋଇଛି। 7 ନମ୍ବର ପ୍ରଶ୍ନ, ଚର୍ଯ୍ୟା ଗୀତିକାରେ ଜହ୍ନାବାଡ଼ି କେଉଁ ଅର୍ଥରେ ବ୍ୟବହୃତ? ଏହାର ସଠିକ୍ ଉତ୍ତର ହେବ ଜ୍ଞାନରୂପକ ଚନ୍ଦ୍ରମଣ୍ଡଳ ସଠିକ୍ ହେବ। ଯେଉଁମାନେ ଜ୍ଞାନରୂପକ ଚନ୍ଦ୍ରମଣ୍ଡଳ କରିଛନ୍ତି, ସେମାନଙ୍କର ସଠିକ୍ ହେବ। ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। ଜଗନ୍ନାଥ ଚରିତାମୃତର ସ୍ରଷ୍ଟା କିଏ? ଜଗନ୍ନାଥ ଚରିତାମୃତର ସ୍ରଷ୍ଟା ସମସ୍ତେ ତ ଠିକ୍ କରିଥିବେ ଏଇଟା। ଏଇଟା ହେଲା ଦିବାକର ଦାସ। ଦିବାକର ଦାସ ହେଲେ ଜଗନ୍ନାଥ ଚରିତାମୃତ ଗ୍ରନ୍ଥ ଲେଖିଛନ୍ତି ଦିବାକର ଦାସ। 9 ନମ୍ବର ପ୍ରଶ୍ନ ଅଛି, ମୂର୍ତ୍ତିମନ୍ତ କରି ମୃଦଗୀତ ବିଚାରଇ ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ଏହା କାହାର ରଚନା? ପଙ୍କ୍ତିଟି ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ଲାବଣ୍ୟବତୀ କାବ୍ୟରେ ଅଛି ଏ ପଙ୍କ୍ତିଟି। ମୂର୍ତ୍ତିମନ୍ତ କରି ମୃଦୁଗୀତ ବିଚାରଇ ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଙ୍କ୍ତିଟି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟ। ସଠିକ୍ ହେବ ଉପେନ୍ଦ୍ର ଭଞ୍ଜ। 10 ନମ୍ବର ପ୍ରଶ୍ନ ଅଛି, ପୁଣ୍ୟତମ ଚନ୍ଦ୍ରୋଦୟ କାବ୍ୟ କିଏ ରଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ବୃନ୍ଦାବତୀ ଦାସୀ ପୁଣ୍ୟତମ ଚନ୍ଦ୍ରୋଦୟ କାବ୍ୟ ରଚନା କରିଛନ୍ତି। 11 ନମ୍ବର ପ୍ରଶ୍ନ ଅଛି, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ଏହା ସ୍ତୁତି ଚିନ୍ତାମଣିର କେତେତମ ବୋଲି ଅନ୍ତର୍ଗତ? ଏହା ହେଉଛି ସଠିକ୍ ଉତ୍ତର ହେବ ସପ୍ତବିଂଶ। ସପ୍ତବିଂଶ ବୋଲି ପଙ୍କ୍ତିଟି ରହିଛି। 12 ନମ୍ବର ପ୍ରଶ୍ନ ଅଛି, ଏ ସୃଷ୍ଟି ଅମୃତମୟ ହେ କବିତାର କବି କିଏ? ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ଏ ସୃଷ୍ଟି ଅମୃତମୟ ହେ କବିତାର କବି ହେଉଛନ୍ତି ମଧୁସୂଦନ ରାଓ। 13 ନମ୍ବର ପ୍ରଶ୍ନ ଅଛି, କେଉଁଟି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର? ଏଥିରେ ହେବ ଆମର ଦିଲଦାର ମିଆଁ ହେଉଛନ୍ତି 6 ମାଣ 8 ଗୁଣ୍ଠ ଉପନ୍ୟାସର ଚରିତ୍ର। 14 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ଅକ୍ଷରରେ ଛପା ହୋଇଥିବା ପ୍ରଥମ ପୁସ୍ତକ କେଉଁଟି? ଏହାର ସଠିକ୍ ଉତ୍ତର ହେବ, ମୁଁ କାଲି ଦେଖିଛି ଏଇଟା, ଏହାର ସଠିକ୍ ଉତ୍ତର ହେବ ନ୍ୟୁ ଟେଷ୍ଟାମେଣ୍ଟ। ଯେଉଁମାନେ ନ୍ୟୁ ଟେଷ୍ଟାମେଣ୍ଟ କରିଛ, ସେମାନଙ୍କର ସଠିକ୍ ହେବ। 15 ନମ୍ବର ପ୍ରଶ୍ନ ଅଛି, ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସମ୍ପର୍କରେ କେଉଁ କାବ୍ୟରେ କୁହାଯାଇଛି? ଏଇଟା ସମସ୍ତେ କରିଥିବା ସଠିକ୍ ଉତ୍ତର ଦରବାର କାବ୍ୟରେ କୁହାଯାଇଛି। ପଠାଣି ସାମନ୍ତଙ୍କ ବିଷୟରେ ଦରବାର କାବ୍ୟରେ କୁହାଯାଇଛି। ସଠିକ୍ ଦରବାର ହେବ। ଯେଉଁମାନେ ଦରବାର କରୁଛ, ସେମାନଙ୍କର ସଠିକ୍ ହେବ। 16 ନମ୍ବର ପ୍ରଶ୍ନ ଅଛି, କେଉଁଟି ଯୌଥ ଲେଖକଙ୍କ ଦ୍ୱାରା ରଚିତ ନୁହେଁ? ଏଇଟା ସଠିକ୍ ଉତ୍ତର ହେବ ପଦଧ୍ୱନି। ଆଉ ଯେଉଁ ତିନୋଟି ଅଛି, ଏଇ ତିନୋଟି ହେଉଛି ଯୌଥ କବିଙ୍କ ଦ୍ୱାରା ଲିଖିତ, ପଦଧ୍ୱନି ନୁହଁ। ପଦଧ୍ୱନି ଲେଖିଛନ୍ତି ମନୋଜ ଦାସ।
17 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୟ ପୁସ୍ତକକୁ ଭାଷାତତ୍ତ୍ୱ ଆଲୋଚନାର ଶୂନ୍ୟ ବୋଲି କିଏ କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଜନ୍ ବିମ୍ସ କହିଛନ୍ତି। 18 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟର କେଉଁ ଯୁଗର କବିମାନେ ବାସ୍ତବତା ବିମୁଖ ଥିଲେ? ବିମୁଖ ପଚରାଯାଇଛି। ଦେଖନ୍ତୁ, ଏଇଠି ବିମୁଖ ହେବ ସବୁଜ ଯୁଗର କବିମାନେ ବାସ୍ତବତାର ବିମୁଖ ଥିଲେ। ସଠିକ୍ ଉତ୍ତର ହେବ ସବୁଜ ଯୁଗ। 19 ନମ୍ବର ପ୍ରଶ୍ନ ଅଛି, ହଜାରିବାଗ କାରାଗାରରେ ଥାଇ ଗୋପବନ୍ଧୁ କେଉଁ ପୁସ୍ତକ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଗୋ ମାହାତ୍ମ୍ୟ। କାଲି ମୁଁ ବହିରୁ ବହୁତ ଖୋଜିଲା ପରେ ଏଇଟା ପାଇଲି। ହଜାରିବାଗ କାରାଗାରରେ ଥାଇ ଗୋପବନ୍ଧୁ ଗୋ ମାହାତ୍ମ୍ୟ ପୁସ୍ତକଟି ରଚନା କରିଛନ୍ତି। 20 ନମ୍ବର ପ୍ରଶ୍ନ ଅଛି, ଅନ୍ନଦାଶଙ୍କର ରାୟ କେଉଁ ଛଦ୍ମନାମରେ କବିତା ଲେଖିଛନ୍ତି? ଦେଖନ୍ତୁ, ଏଥିରେ ଅଛି ଶ୍ରୀ ସବୁଜ। ଶ୍ରୀ ସବୁଜରେ ସେ କବିତା ଲେଖିଛନ୍ତି। ଶୁଭକାନ୍ତ ଚୌଧୁରୀରେ ବି ସେ କବିତା ଲେଖିଛନ୍ତି। ସବିତା କବିତା ସଂକଳନ ତାଙ୍କର, ଶୁଭକାନ୍ତ ଚୌଧୁରୀ ଛଦ୍ମନାମରେ ଲେଖିଛନ୍ତି ସବିତା କବିତା। ଶ୍ରୀ ରାୟ ନୁହଁ, ଅ ରାୟ, ଅ ରାୟ ଛଦ୍ମନାମରେ ବି ସେ ଲେଖିଛନ୍ତି। ତାହେଲେ କେଉଁଟା ସଠିକ୍ ହେବ, ଏଇଟା ଯିଏ ପ୍ରଶ୍ନ ତିଆରି କରିଛନ୍ତି ତାଙ୍କୁ ହିଁ ଜଣା। ଠିକ୍ ଅଛି, ଏ ତିନୋଟି ହିଁ ହେବ। ଯିଏ ପ୍ରଶ୍ନ ତିଆରି କରିଛନ୍ତି ତାଙ୍କୁ ହିଁ ଜଣା ସେ କେଉଁ ଅପସନ୍ଟାକୁ ଭାବିକି କରିଛନ୍ତି। ଶ୍ରୀ ସବୁଜ ନାମରେ ବି ସେ କବିତା ଲେଖିଛନ୍ତି। ଶୁଭକାନ୍ତ ଚୌଧୁରୀ ଛଦ୍ମ ନାମରେ ବି ସବିତା କବିତା ଲେଖିଛନ୍ତି। ଏଇଟା ମୁଁ ଛାଡ଼ି ଦେଉଛି, ତୁମେମାନେ ଏଇଟା ଉତ୍ତର ଆସିଲେ ତୁମେମାନେ ସବୁ ଦେଖିବ, କାହିଁକିନା ତିନିଟା ସଠିକ୍ ଉତ୍ତର ଅଛି ଏଥିରେ। 21 ନମ୍ବର ପ୍ରଶ୍ନ ଅଛି, କେଉଁଟି ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ନୁହେଁ? ଏଥିରେ ସଠିକ୍ ଉତ୍ତର ହେବ ବର୍ଜୁଆ ବିଳାସର ପ୍ରଚାର। ଏହା ପ୍ରଗତିବାଦୀ ସାହିତ୍ୟର ଲକ୍ଷ୍ୟ ନୁହେଁ। 22 ନମ୍ବର ପ୍ରଶ୍ନ ଅଛି, କଳ୍ପନା ସଂଯୋଗରେ ପ୍ରକୃତିର ଅଭିନବତ୍ୱ, ଏହା କେଉଁ ବାଦ? ଏହାର ସଠିକ୍ ଉତ୍ତର ହେବ ରୋମାଣ୍ଟିକ ବାଦ। 23 ନମ୍ବର ଅଛି, କେଉଁଟି ପ୍ରତ୍ୟକ୍ଷ ଯୋଗାଯୋଗର ଏକ ଦୃଷ୍ଟାନ୍ତ ନୁହେଁ? ଏହାର ସଠିକ୍ ଉତ୍ତର ହେବ ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ। ଆଉ ଯେଉଁ ତିନୋଟି ଅଛି, ଏସବୁ ପ୍ରତ୍ୟକ୍ଷ ଯୋଗାଯୋଗର ଦୃଷ୍ଟାନ୍ତ। ଏଇଟା ବେତାର ମାଧ୍ୟମରେ ଶୁଣାଯାଉଥିବା କାର୍ଯ୍ୟକ୍ରମ ହେଉଛି ପରୋକ୍ଷ ଭାବରେ। ଠିକ୍ ଅଛି, 23 ନମ୍ବର ଉତ୍ତର ହେବ ସି। 24 ନମ୍ବର ପ୍ରଶ୍ନ ଅଛି, ଯୋଗାଯୋଗ ବ୍ୟବସ୍ଥାର ପ୍ରଥମ ସୋପାନଟି କ'ଣ? ସଠିକ୍ ଉତ୍ତର ହେବ ବାର୍ତ୍ତା ପ୍ରେରଣର ମାଧ୍ୟମ। 25 ନମ୍ବର ପ୍ରଶ୍ନ ଅଛି, କେଉଁ ଯୋଗାଯୋଗ ପଦ୍ଧତିର ଲେଉଟାଣି ସଂକେତ ପ୍ରେରଣ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଟେଲିଫୋନରେ ଲେଉଟାଣି ସଂକେତର ପ୍ରେରଣ ହୁଏ। 26 ନମ୍ବର ପ୍ରଶ୍ନ ଅଛି, ପତ୍ର ପ୍ରେରଣ ବେଳେ ଠିକଣାରେ କ'ଣ ଲେଖିବା ଜରୁରୀ ନୁହେଁ? ଦେଖନ୍ତୁ, କାଲି ମୁଁ ଏଇଟା ଷ୍ଟ୍ରିଟ୍ ନମ୍ବର କହିଥିଲି। ଷ୍ଟ୍ରିଟ୍ ନମ୍ବର ମାନେ ହେଉଛି ଗଳି ନମ୍ବର। ଆମର ଜରୁରୀ ନୁହଁ ହେଲା ଫୋନ୍ ନମ୍ବର, କିନ୍ତୁ ବର୍ତ୍ତମାନ ସମୟରେ ଫୋନ୍ ନମ୍ବରଟା ହିଁ ଜରୁରୀ ରହୁଛି। ଏଇଟା ସଠିକ୍ ଉତ୍ତର କ'ଣ ହେବ? ମୋତେ ଲାଗୁଛି ଫୋନ୍ ନମ୍ବର ହେଇପାରେ। ଆମେ ଫୋନ୍ ନମ୍ବରକୁ ଗ୍ରହଣ କରିପାରିବା। ତାପରେ ଆପଣଙ୍କ ଉତ୍ତର ଆସିଲେ, ଆନ୍ସର୍ କି ଆସିଲେ ଆପଣ ଜାଣିବେ। ଷ୍ଟ୍ରିଟ୍ ନମ୍ବର ହେଉଛି ଗଳି ନମ୍ବର। ଗଳି ନମ୍ବର ନଦେଲେ ଚିଠିଟି ଆସିଥିବ, ଫେରିକି ପଳେଇବ। କ୍ୱାର୍ଟର ନମ୍ବର ବି ନିହାତି ଦରକାର, ପିନ୍ ନମ୍ବର ବି ନିହାତି ଦରକାର। ତାହେଲେ ଏଇଟା ସଠିକ୍ ଉତ୍ତର ଫୋନ୍ ନମ୍ବର ହିଁ ହେବ। 27 ନମ୍ବର ପ୍ରଶ୍ନ ଅଛି, କେଉଁ ପ୍ରକାର ପତ୍ରରେ ପତ୍ରର କ୍ରମାଙ୍କ ସ୍ଥାନ ପାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଦାପ୍ତରିକ। 28 ନମ୍ବର ପ୍ରଶ୍ନ, ବିଜ୍ଞାପନ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇନଥାଏ? ଏହାର ସଠିକ୍ ଉତ୍ତର ହେଉଛି ଗ୍ରାହକଙ୍କୁ ବଜାର ସମ୍ପର୍କରେ ସଚେତନ କରାଇବା ଉପରେ ଗୁରୁତ୍ୱ ଦେଇନଥାଏ ବିଜ୍ଞାପନ। 29 ନମ୍ବର ପ୍ରଶ୍ନ ଅଛି, ଏକ ଦ୍ରବ୍ୟର ବ୍ୟବହାର ନିଷେଧ ପାଇଁ କେଉଁ ପ୍ରକାର ବିଜ୍ଞାପନର ସାହାଯ୍ୟ ନିଆଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ସୂଚନା ଦେଉଥିବା ବିଜ୍ଞାପନ। 30 ନମ୍ବର ପ୍ରଶ୍ନ ଅଛି, କେଉଁଟି ସଞ୍ଚାରୀ ଭାବ ଅନ୍ତର୍ଭୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତର ହେବ ରତି। ରତି ହେଉଛି ଏକ ସ୍ଥାୟୀ ଭାବ। ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। 31 ନମ୍ବର ପ୍ରଶ୍ନ ଅଛି, ରସ ହେଉଛି ଭୋଜ୍ୟ ଭୋଜକ ଭାବ ସମ୍ବନ୍ଧ ଆଧାରିତ, ଏହା କେଉଁ ରସର ଉତ୍ପତ୍ତିବାଦ? ଏହା ହେଉଛି ଭୁକ୍ତିବାଦର ଉତ୍ପତ୍ତିବାଦ ହେଉଛି ଭୋଜ ଭୋଜକ କଥା ଭୁକ୍ତିବାଦରେ ଭଟ୍ଟନାୟକ କହିଛନ୍ତି। 32 ନମ୍ବର ପ୍ରଶ୍ନ ଅଛି, ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ ଏହା କେଉଁ ଗ୍ରନ୍ଥରୁ ଆନିତ? ଏହା ସଠିକ୍ ଉତ୍ତର ହେଉଛି ରସଗଙ୍ଗାଧର, ପଣ୍ଡିତ ଜଗନ୍ନାଥ ଲେଖିଛନ୍ତି। ଏ ପଙ୍କ୍ତିଟି ସେଇ ଗ୍ରନ୍ଥରୁ ଆସିଛି। ମାଧୁର୍ଯ୍ୟ ଗୁଣ ଆଧାରିତ ରୀତିର ନାମ କ'ଣ? ଏହା ସଠିକ୍ ଉତ୍ତର ହେଉଛି ବୈଦର୍ଭୀ ରୀତି। 34 ନମ୍ବର ପ୍ରଶ୍ନ ଅଛି, କେଉଁ ଗପଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ନୁହେଁ? ସଠିକ୍ ଉତ୍ତର ହେଉଛି ମୁଣ୍ଡା ସାହାଡ଼ା, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ନୁହେଁ। 35 ନମ୍ବର ପ୍ରଶ୍ନ ଅଛି, କେଉଁଟି ଶିଶୁ ମନସ୍ତତ୍ତ୍ୱ ଭିତ୍ତିକ ଗଳ୍ପ ନୁହଁ?
ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧରାତ୍ରିର ସୂର୍ଯ୍ୟ। ଆଉ ଯେଉଁ ତିନୋଟି ଅଛି, ଏଇ ତିନୋଟି ଶିଶୁ ମନସ୍ତତ୍ଵକୁ ନେଇ ଲେଖା ହେଇଛି, ଏଇଟା ଲେଖାଯାଇନି। ଅନ୍ଧରାତ୍ରିର ସୂର୍ଯ୍ୟ, ସଠିକ୍ ଉତ୍ତର ହେବ ଅନ୍ଧରାତ୍ରିର ସୂର୍ଯ୍ୟ। 36 ନମ୍ବର ପ୍ରଶ୍ନ ଅଛି, ମଣିଷର ଭାଷା ପୁସ୍ତକଟିର କାହାର ରଚନା? ଏହାର ସଠିକ୍ ଉତ୍ତର ହେଉଛି ଗୋଲକ ବିହାରୀ ଧଳ ଲେଖିଛନ୍ତି ମଣିଷର ଭାଷା ପୁସ୍ତକ। ପଶ୍ଚ ଝିଆ କୋମଳ ତାଳ ସହ ମିଳିତ ହୋଇ କେଉଁ ଧ୍ୱନି ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେବ କାକଲ୍ୟ ଧ୍ୱନି। ରାଜା ଶମ୍ଭୁଯଶଙ୍କ ତାମ୍ରପତ୍ର କେଉଁଠାରେ ପ୍ରାପ୍ତ ହୋଇଥିଲା? ଏଇଟା ସାର୍ କହୁଛନ୍ତି କଣାସ, ଏଇଟା ମୁଁ ପାଇନି ସଠିକ୍ ଉତ୍ତର ବର୍ତ୍ତମାନ ପାଇଁ। ପିଲାମାନେ ବହୁତ ସ୍ୱର କହୁଛନ୍ତି, ଏଇଟା ଆପଣମାନେ ହିଁ ଡିସାଇଡ଼୍ କରିବେ। ସାର୍ କିନ୍ତୁ କଣାସ ହିଁ କହୁଛନ୍ତି। 39 ନମ୍ବର ପ୍ରଶ୍ନ, କେଉଁଟି କ୍ଲାସିକ୍ ବାଦର ପରିପନ୍ଥୀ? ଏହାର ସଠିକ୍ ଉତ୍ତର ହେଉଛି ଉଚ୍ଚ ମୂଲ୍ୟବୋଧ। 40 ନମ୍ବର ପ୍ରଶ୍ନ ଅଛି, ଚିତ୍ରକଳ୍ପ ଏକ ଶବ୍ଦଚିତ୍ର, ଏକ ଶବ୍ଦ ନାମ, ଏକ ରୂପକ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ସି.ଡି. ଲୁଇସ୍। ମୁଁ ଏଇଟା ବହିରୁ ଦେଖିଛି। ସଠିକ୍ ଉତ୍ତର ସି.ଡି. ଲୁଇସ୍ ହେବ। ପ୍ରକାଶ କାଳ ଅନୁଯାୟୀ କେଉଁ ପୁସ୍ତକଟି ପ୍ରଥମ ପ୍ରକାଶିତ? ଦେଖନ୍ତୁ, ପଡ଼ିଛି ପ୍ରକାଶ କାଳ ଅନୁଯାୟୀ। ଯଦି ପ୍ରକାଶ କାଳ ଅନୁଯାୟୀ ଆମେ ଦେଖିବା, ତାହେଲେ ପ୍ରଥମ ପ୍ରକାଶିତ ପୁସ୍ତକ ହେବ ବାଜି ରାଉତ। ଯେଉଁମାନେ ବାଜି ରାଉତ କରିଛ, ସେମାନଙ୍କର ସଠିକ୍ ହେବ। ମୁଁ ଏଇଟା ବି ବହିରୁ ଦେଖିଲି କାଲି ରାତିରେ। 42 ନମ୍ବର ପ୍ରଶ୍ନ ଅଛି, କେଉଁଟି ଗୁରୁପ୍ରସାଦ ମହାନ୍ତି କବିତାର ଏକ ଚରିତ୍ର? ସଠିକ୍ ଉତ୍ତର ହେଉଛି ହରେକୃଷ୍ଣ ଦାସ, ଗୁରୁପ୍ରସାଦ ମହାନ୍ତିଙ୍କ ଚରିତ୍ର କବିତାର। 43 ନମ୍ବର ପ୍ରଶ୍ନ ଅଛି, ସୀତାକାନ୍ତ ମହାପାତ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଠିକ୍ ଉତ୍ତର ହେଉଛି ଶବ୍ଦର ଆକାଶ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 44 ନମ୍ବର ପ୍ରଶ୍ନ ଅଛି, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ? ସଠିକ୍ ଉତ୍ତର ହେଉଛି ବନହଂସୀ। ବନହଂସୀ ନାଟକ ଲେଖିଛନ୍ତି ମନୋରଞ୍ଜନ ଦାସ। 45 ନମ୍ବର ପ୍ରଶ୍ନ ଅଛି, ନିମ୍ନ ନାଟକ ନାଟ୍ୟକାର ଯୋଡ଼ିରୁ କେଉଁଟି ଠିକ୍ ନୁହେଁ? ଏଥିରେ ଅଛି ଅରୁଣ ରଙ୍ଗର ପକ୍ଷୀ, ରତିରଞ୍ଜନ ମିଶ୍ର, ଏଇଟା ଠିକ୍ ହେବ। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ନାରାୟଣ ସାହୁ, ଠିକ୍ ହେବ। ସତର୍କ ସଂଘମିତ୍ରା, ଏଇଟା ହିଁ ଭୁଲ ହେବ। ସତର୍କ ସଂଘମିତ୍ରା ବି ଲେଖିଛନ୍ତି ରତିରଞ୍ଜନ ମିଶ୍ର, ଏଠି ପ୍ରମୋଦ ତ୍ରିପାଠୀ ଅଛି, ତାହେଲେ ଏଇଟା ହିଁ ଆମର ସଠିକ୍ ଉତ୍ତର ହେବ। କଂସର ଆତ୍ମା ବି ବିଜୟ ଶତପଥୀ ଲେଖିଛନ୍ତି। ଠିକ୍ ଅଛି, ତାହେଲେ ସି ହେବ ସଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ ଅଛି, ବ୍ରଜସୁନ୍ଦର ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଏଇଟା ତ ସମସ୍ତେ ଜାଣିଥିବ, ମୁକୁର, 1906ରେ ପ୍ରକାଶ ପାଇଥିଲା ପତ୍ରିକାଟି। 47 ନମ୍ବର ପ୍ରଶ୍ନ ଅଛି, କେଉଁଟି ପ୍ରାକ୍ ସ୍ୱାଧୀନତା କାଳର ପତ୍ରିକା ନୁହଁ? ଅପସନ୍ ଅଛି ନିଆଖୁଣ୍ଟା, ଡଗର, ସତ୍ୟବାଦୀ, ଝଙ୍କାର। ପ୍ରାକ୍ ସ୍ୱାଧୀନତା ପଚରାଯାଇଛି, ମାନେ ସ୍ୱାଧୀନତା ପୂର୍ବରୁ କେଉଁ ପତ୍ରିକା ନୁହଁ? ଏହାର ସଠିକ୍ ଉତ୍ତର ହେବ ଝଙ୍କାର। ଝଙ୍କାର ପ୍ରକାଶ ପାଇଛି 1949 ମସିହାରେ। 48 ନମ୍ବର ପ୍ରଶ୍ନ ଅଛି, ରୁକୁଣା ରଥ ଅଣଲେଉଟା ଏହା କେଉଁ ପ୍ରକାର ଲୋକୋକ୍ତି? ଏହାର ସଠିକ୍ ଉତ୍ତର ହେବ ପ୍ରବାଦ। ରୁକୁଣା ରଥ ଅଣଲେଉଟା ହେଉଛି ପ୍ରବାଦ। କେଉଁ ଦଣ୍ଡଟି ଦଣ୍ଡ ନାଟ ଅନ୍ତର୍ଭୁକ୍ତ ନୁହଁ? ଏହାର ସଠିକ୍ ଉତ୍ତର ହେବ ବଜ୍ରଦଣ୍ଡ। 50 ନମ୍ବର ପ୍ରଶ୍ନ ଅଛି, ଓଡ଼ିଆ ଲୋକଗୀତ ଗୁଡ଼ିକୁ ପ୍ରଥମେ କିଏ ସଂଗ୍ରହ କରି ପ୍ରକାଶ କରିଥିଲେ? ଦେଖନ୍ତୁ, ଏଠି ଲୋକଗୀତ ପଚରାଯାଇଛି। ଯଦି ଲୋକ ସାହିତ୍ୟ ହୋଇଥାନ୍ତେ, ତାହେଲେ କପିଳେଶ୍ୱର ବିଦ୍ୟାଭୂଷଣ ହେଇଥାନ୍ତେ। ଆମର ସଠିକ୍ ଉତ୍ତର ହେବ ଏଠି ଚକ୍ରଧର ମହାପାତ୍ର ଓଡ଼ିଆ ଲୋକଗୀତ ଗୁଡ଼ିକୁ ପ୍ରଥମେ ସଂଗ୍ରହ କରିଥିଲେ ଆଉ ପ୍ରକାଶ କରିଥିଲେ। କୁଞ୍ଜବିହାରୀ ଦାସ ଲୋକଗୀତର ପ୍ରଥମ, ମାନେ ଲୋକ ସାହିତ୍ୟର ପ୍ରଥମ ଗବେଷକ ଥିଲେ। ଗୋପାଳ ଚନ୍ଦ୍ର ପ୍ରହରାଜ ଥିଲେ ଆମ ଲୋକ କାହାଣୀର ପ୍ରଥମ ସଂଗ୍ରାହକ। ସଠିକ୍ ଉତ୍ତର ହେବ ଏଠି ଚକ୍ରଧର ମହାପାତ୍ର। 51 ନମ୍ବର ପ୍ରଶ୍ନ ଅଛି, କେଉଁଟି ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ? ଏହାର ସଠିକ୍ ଉତ୍ତର ହେବ ମଧୁସନ୍ଧାନ। ମଧୁସନ୍ଧାନ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନୁହେଁ। 52 ନମ୍ବର ପ୍ରଶ୍ନ ଅଛି, ପର ଲାଙ୍ଗୁଡ଼ ଧରା ବଡ଼ ଲୋକି ବଡ଼ ଲୋକି ନୁହେଁ, ସେ ଗୋଲାମର ଗୋଲାମୀ ମାତ୍ର, ଏହା ଗୋବିନ୍ଦ ତ୍ରିପାଠୀଙ୍କ କେଉଁ ପ୍ରବନ୍ଧରୁ ଆସିଛି? ଏହା ସଠିକ୍ ଉତ୍ତର ହେଉଛି ବଟୁଆ। ଫେମସ୍ ପଙ୍କ୍ତି ଗୋଟେ ବଟୁଆ ପ୍ରବନ୍ଧର। 53 ନମ୍ବର ପ୍ରଶ୍ନ ଅଛି, ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି କାହାର? ଏହାର ସଠିକ୍ ଉତ୍ତର ହେଉଛି ଗୋପୀନାଥ ନନ୍ଦ, ଶ୍ରୀ ଭାରତ ଦର୍ପଣ। 54 ନମ୍ବର ପ୍ରଶ୍ନ ଅଛି, କେଉଁଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଆତ୍ମଜୀବନୀ? ଏହାର ସଠିକ୍ ଉତ୍ତର ହେବ ମୋ କାହାଣୀ। କୁଞ୍ଜବିହାରୀ ଦାସଙ୍କ ମୋ କାହାଣୀ ଆତ୍ମଜୀବନୀଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। 55 ନମ୍ବର ପ୍ରଶ୍ନ ଅଛି, ସ୍ରୋତସ୍ୱତୀ ଏହା କେଉଁ ସାରସ୍ୱତ ସାଧକଙ୍କ ଆତ୍ମଜୀବନୀ? ଏହା ସଠିକ୍ ଉତ୍ତର ହେଉଛି ଗୋପୀନାଥ ମହାନ୍ତି। 56 ନମ୍ବର ପ୍ରଶ୍ନ ଅଛି, କେଉଁଟି ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ? ସଠିକ୍ ଉତ୍ତର ହେଉଛି ପଶ୍ଚିମ ପଥିକ। 57 ନମ୍ବର ପ୍ରଶ୍ନ ଅଛି, କେଉଁଟି ଜଣେ ସମାଲୋଚକଙ୍କ ପଥର ଅନ୍ତରାୟ? ଏହାର ସଠିକ୍ ଉତ୍ତର ହେଉଛି ଏକ ଦେଶଦର୍ଶୀ। 58 ନମ୍ବର ପ୍ରଶ୍ନ ଅଛି, 6 ମାଣ 8 ଗୁଣ୍ଠ ଉପନ୍ୟାସକୁ କେଉଁ ଲେଖକଙ୍କ କୃତି ସହିତ ତୁଳନା କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରେମଚାନ୍ଦ। 59 ନମ୍ବର ପ୍ରଶ୍ନ ଅଛି, ପରିବେଷଣ ଦୃଷ୍ଟିରୁ କେଉଁଟି ସଙ୍ଗୀତ ପ୍ରଧାନ ଲୋକନୃତ୍ୟ? ଏହାର ସଠିକ୍ ଉତ୍ତର ହେବ ଡାଲଖାଇ। 60 ନମ୍ବର ପ୍ରଶ୍ନ, କେବେ ଶ୍ରୀ ଜଗନ୍ନାଥଙ୍କ ଠାରେ ରସଗୋଲା ଭୋଗ ଲଗା ହୁଏ? ଏହାର ସଠିକ୍ ଉତ୍ତର ହେଉଛି ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲଗାଯାଏ, ସମସ୍ତେ ଜାଣିଥିବେ ଏଇଟା। 61 ନମ୍ବର ପ୍ରଶ୍ନ ଅଛି, ବେତାର ନାଟକ କେଉଁ ଦିଗ ଉପରେ ଗୁରୁତ୍ୱ ଦେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଧ୍ୱନି ମାଧ୍ୟମରେ ଦୃଶ୍ୟ ଧର୍ମିତା ଉପରେ ଗୁରୁତ୍ୱ ଦେଇଥାଏ। 62 ନମ୍ବର ପ୍ରଶ୍ନ ଅଛି, କେଉଁ କାରଣରୁ ପାପିଷ୍ଠ ପାପିଷ୍ଠ ହେଇଛି, ପାପିଷ୍ଠ ପାପିଷ୍ଠ ହେଇଛି? ଏହାର ସଠିକ୍ ଉତ୍ତର ହେଉଛି ଅଳ୍ପ ପ୍ରାଣୀ ଭବନ। ଏଠି ଠଟା ଟ ହେଇଛି, ତାହେଲେ ଅଳ୍ପ ପ୍ରାଣୀ ଭବନ ହେଇଛି। 63 ନମ୍ବର ପ୍ରଶ୍ନ ଅଛି, କେଉଁଟି ଅଷ୍ଟିକ ଶବ୍ଦ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବଟୁଆ ଏକ ଅଷ୍ଟିକ ଶବ୍ଦ ନୁହଁ। 64 ନମ୍ବର ପ୍ରଶ୍ନ ଅଛି, ନିମ୍ନ ବାକ୍ୟାଂଶ ବା ଖଣ୍ଡବାକ୍ୟ ମଧ୍ୟରୁ କେଉଁଟି ସରକାରୀ ନଥିରେ ବ୍ୟବହୃତ ହେଉନଥିବା ଟିପ୍ପଣୀ ନୁହଁ? ସେଠି ବ୍ୟବହୃତ ହେଉଥିବା ଟିପ୍ପଣୀ ନୁହଁ, ଏହା ହେଉଛି ସଠିକ୍ ହେଉଛି ବୁଝି କହିବି। 65 ନମ୍ବର ପ୍ରଶ୍ନ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଏହା ହେଉଛି ସଠିକ୍ ଉତ୍ପ୍ରେକ୍ଷା। 66 ନମ୍ବର ପ୍ରଶ୍ନ ଅଛି, କେଉଁ ଶବ୍ଦଟି ଅଶୁଦ୍ଧ? ଏହାର ସଠିକ୍ ଉତ୍ତର ହେଉଛି ଅପଦସ୍ଥ। 67 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ସ୍ତମ୍ଭ କେଉଁ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶ ପାଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ସମ୍ବାଦରେ ପ୍ରକାଶ ପାଉଥିଲା। 68 ନମ୍ବର ପ୍ରଶ୍ନ ଅଛି, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ଏହାର ସଠିକ୍ ହେଉଛି ବାଘ ପ୍ଲସ୍ ଈଶ୍ୱରୀ। 69 ନମ୍ବର ପ୍ରଶ୍ନ ଅଛି, ଗୋଠ ଖଣ୍ଡିଆ ଏହି ସମସ୍ତ ପଦ ସହିତ କେଉଁ ସମାସର ସମ୍ପର୍କ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ତତ୍ପୁରୁଷ। 70 ନମ୍ବର ଶେଷ ପ୍ରଶ୍ନ ହେଇଗଲା, ମାତ୍ର ଯଶୋ ଦେହେ ତୁମ୍ବେ ଆୟୁଷ୍ମାନ କବିବର ରାଧାନାଥ ଏକଥା କାହାକୁ ଲକ୍ଷ୍ୟ କରି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବଳଦେବ ରଥକୁ ହିଁ ଲକ୍ଷ୍ୟ କରି କହିଛନ୍ତି। ମାତ୍ର ଯଶୋ ଦେହେ ତୁମ୍ବେ ଆୟୁଷ୍ମାନ କବି ରାଧାନାଥ ରାୟ ଏଇଟା ବଳଦେବ ରଥଙ୍କୁ ଲକ୍ଷ୍ୟ କରି କହିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।